ମାରିବା ଦରକାର ସାର୍, ମୋର ଗୋଟିଏ ପୁଅ।
ଗୋଟେ ପୁଅ ସାର୍, ତାକୁ ଘରୁ ଡାକିକିରି ନେଇଯାଇଛି ଆଉ ତାକୁ ପଥରରେ ଠେସି ଠେସି ତାକୁ ଚାରି ଜଣ ମାରି ଦେଇଛନ୍ତି ସାର୍।
ବାଟ ମୁହଁରେ ପକେଇଦେଲେ।
ମୁହଁରେ ପକେଇଦେଲେ ସାର୍।
ଆମେ କହିଲୁ ଏଇଟା କୋଉଠୁ ଆଣିଲ କହିବାରୁ ସିଏ କହିଲେ ନାହିଁ, ପଡ଼ିଥିଲା ରୋଡ଼ ତରାରେ ଯେ ତାକୁ ଧରିକି ଆଇଛୁ।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମାରିଦେଲା ସାଙ୍ଗ। ସିଧାସଳଖ ଭାବେ କହିପାରିବା, ଏ ଦୃଶ୍ୟ ଫୁଲବାଣୀ ଅଞ୍ଚଳରୁ ଆସିଛନ୍ତି ପରିବାର ଲୋକେ ଏବଂ ଅଭିଯୋଗ ବାଢ଼ିଛନ୍ତି ଯେ ଯିଏ ନିଜ ପୁଅକୁ ବନ୍ଧୁ ବା ସାଙ୍ଗ ଡାକି ନେଇଥିଲା, କିନ୍ତୁ ପୂର୍ବ ଶତ୍ରୁତା ଅନୁଯାୟୀ ପ୍ଲାନ୍ ରଚିଥିଲା, ଷଡ଼ଯନ୍ତ୍ର ରଚିଥିଲା, ମାୟାଜାଲ ବିଛାଇଥିଲା ଏବଂ ତାପରେ ପରେ ସାଙ୍ଗକୁ ନିର୍ମମ ଭାବେ ପଥରରେ ଛେଚି ଛେଚି ହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ସିଧାସଳଖ ଆଲୋଚନା କରିବା, କ'ଣ ମଉସା ଘଟଣା ହେଇଥିଲା?
ଆଜ୍ଞା, ମୋ ପୁଅ 20,000 ଟଙ୍କା ଧରିଥିଲା ପକେଟରେ, ନୂଆ ମୋବାଇଲ ଗୋଟେ ଛଡ଼େଇଲେ ସାର୍, ପଥରରେ କେଚି କେଚି ମାରି ଦେଇକରି ତାକୁ ଆଜ୍ଞା ଟଙ୍କା ଛଡ଼େଇକିରି ଜଙ୍ଗଲକୁ ନେଇକରି ସାର୍ କେଚି କେଚି ମୋ ପୁଅକୁ ମାରିଦେଲେ।
କାହିଁକି ମାରିଦେଲେ?
କାହିଁକି ମାରିଦେଲେ ସାର୍ ମୁଇଁ କହିପାରିବି ନାହିଁ ସାର୍, କିନ୍ତୁ ତାକୁ ଆଗରୁ କ'ଣ ଶତ୍ରୁ ଥିବ ନା କ'ଣ ପାଇଁ ମାରିଲେ ନା ଟଙ୍କା ଲୋଭରେ ମାରିଲେ, ସେ ଡାକୁ ଦଳ ଆଜ୍ଞା ତିନି ଜଣ ମାରିଛନ୍ତି। ଗୋଟେ ପୁଅ ସାର୍ ତାକୁ ଘରୁ ଡାକିକିରି ନେଇଯାଇଛି ଆଉ ତାକୁ ପଥରରେ ଠେସି ଠେସି ତାକୁ ଚାରି ଜଣ ମାରି ଦେଇଛନ୍ତି ସାର୍।
ଚିହ୍ନିଛନ୍ତି ସେମାନଙ୍କୁ? ଚିହ୍ନିଛନ୍ତି?
ନାଇଁ ନାଇଁ ସାର୍, ଜଣକୁ ଚିହ୍ନିଛି ମୁଁ, ଆଉ ତିନି ଜଣକୁ ସେ ସାଙ୍ଗ ପିଲା ଯିଏ ଡାକିକିରି ନେଇଛି ତାକୁ ମୁଁ ଚିହ୍ନିଛି, ଆଉ ତିନି ଜଣକୁ ଚିହ୍ନି ନାହିଁ ସାର୍। ତାପରେ ଜଙ୍ଗଲକୁ ନେଇକରି ତାକୁ ହାତରେ ଟାଣି ଟାଣି ଜଙ୍ଗଲରେ ଏମିତି ମାରି ଦେଇକରି ତାକୁ ପକେଇଦେଲେ ସାର୍। ଏତିକି ଜାଣି ସାର୍।
ବାଟ ମୁହଁରେ ପକେଇଦେଲେ।
ମୁହଁରେ ପକେଇଦେଲେ ସାର୍।
ଆମେ କହିଲୁ ଏଇଟା କୋଉଠୁ ଆଣିଲ କହିବାରୁ ସିଏ କହିଲେ ନାହିଁ, ପଡ଼ିଥିଲା ରୋଡ଼ ତରାରେ ଯେ ତାକୁ ଧରିକି ଆଇଛୁ ବୋଲିକି ମେଡ଼ିକାଲ ଜଏନ୍ କରିଦେଇକି ସେମାନେ ସାର୍ ସିଏ ପଳେଇଲେ। ଆମେ ମେଡ଼ିକାଲ ଦେଖେଇକିନା ଆମେ ସେ ଡକ୍ଟର ଲେଖିଦେଲା ଯେମିତି ବ୍ରହ୍ମପୁର, ଆମେ ଭୁବନେଶ୍ୱର ଧରି କରି ଆଇଛୁ ଆଜ୍ଞା। ମୋର ପୁଅ ତ ଡେଥ୍ ହେଇଗଲା।
ଥାନାରେ ଏତଲା
ହଁ ଆଜ୍ଞା, ସଦର ଥାନାରେ ଦେଇଛୁ ଆଜ୍ଞା। ଆଜ୍ଞା, ମୁଁ ଇନ୍ତଜାର କରିବି, ତାକୁ ଖୋଜାଖୋଜି କରିକି ତାକୁ ପଚରା ଉଚରା କରିବି କ'ଣ କହିଛି ସାର୍। ସେ ତିନି ଜଣ ଫେରାଲ ଅଛି ବୋଲି କହୁଛନ୍ତି। ହଁ, ତାକୁ ଦଣ୍ଡ ମିଳୁ ସାର୍, ଫାଶୀ ଦଣ୍ଡ ଦରକାର ସାର୍। ମୋର ଗୋଟିଏ ପୁଅକୁ ସେ ତିନି ଜଣ ଛଅ ଜଣ ପିଟିଛନ୍ତି, ତାକୁ ଫାଶୀ ତ ଦେଲେ ଦେବେ, ନହେଲେ ତାର ଘର
ମାରିଛନ୍ତି ସାର୍, ମୋର ପୁଅକୁ ଯେମିତି ମାରିଛନ୍ତି ସେମିତି ମାରିବା ଦରକାର ସାର୍। ମୋର ଗୋଟିଏ ପୁଅ, ମୋର ପୁଅକୁ ନ୍ୟାୟ ଦରକାର ସାର୍। ମୋର ଗୋଟିଏ ପୁଅକୁ ଭଗବାନ, ମୋର ଗୋଟିଏ ପୁଅ, ମୋର ନ୍ୟାୟ ଦରକାର ସାର୍ ମତେ।
ବୋଲି ପୁଅକୁ ମାରିଛନ୍ତି ସାର୍, ମୋବାଇଲ ଛଡ଼େଇଛନ୍ତି, ଜଙ୍ଗଲକୁ ନେଇକରି ହତ୍ୟା କରିଛନ୍ତି ସାର୍, ତାକୁ ଫାଶୀ ଦରକାର ସାର୍।
ନ୍ୟାୟ ଦାବିରେ ନିଶ୍ଚିତ ଭାବରେ ସିଧାସଳଖ ଭାବେ ଦେଖୁଥିବେ, ଯେତେବେଳେ ଫୁଲବାଣୀ ଅଞ୍ଚଳରେ ଏ ଦୃଶ୍ୟ ଏବଂ ଯେତେବେଳେ ସାଙ୍ଗ ନିଜେ ସାଜିଛି ସାଙ୍ଗର ବୈରୀ ଏବଂ ସାଙ୍ଗ ଯେତେବେଳେ ଘରୁ ଡାକି ଆଣିଥିଲା ଏବଂ ପରେ ପରେ ନିର୍ମମ ଭାବେ ହତ୍ୟା କରିଛି ଏବଂ ତାପରେ ପରେ ଯେତେବେଳେ ଗୁରୁତର ଭାବେ ପୁଅକୁ ଆଣି ମେଡ଼ିକାଲ, ଭୁବନେଶ୍ୱର ମେଡ଼ିକାଲରେ ଚିକିତ୍ସିତ କରୁଥିଲେ, 3 ଦିନ ପରେ ପୁଅର ମୃତ୍ୟୁ ହୋଇଛି ଏବଂ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗୋଟେ ପଟେ ଥାନା ବାବୁଙ୍କ କୋହଳ ମନୋଭାବ ଯୋଗୁଁ ବର୍ତ୍ତମାନ ସୁଦ୍ଧା ଏ ପର୍ଯ୍ୟନ୍ତ ଗିରଫ ହୋଇପାରିନାହାନ୍ତି ଅଭିଯୁକ୍ତ। ତେବେ କେବେ ଫୁଲବାଣୀ ସଦର ଥାନା ଗିରଫ କରୁଛି ଅଭିଯୁକ୍ତଙ୍କୁ, ତାକୁ ହିଁ ଅପେକ୍ଷା। ଭୁବନେଶ୍ୱର କ୍ୟାମେରା ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।